ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏପ୍ରିଲ 14 ତାରିଖକୁ ଅଗ୍ନିଶମ ସହୀଦ ଦିବସ ଭାବେ ପାଳନ କରାଯାଇଛି। ସୋନପୁର ସହରରେ ଥିବା ଜିଲ୍ଲା ଅଗ୍ନିଶମ ସେବା କେନ୍ଦ୍ର ପକ୍ଷରୁ ଏକ ମହାନ ଉଦ୍ଦେଶ୍ୟରେ ପାଳନ ହୋଇଛି ଏହି ଦିବସ। କେନ୍ଦ୍ର ଅଧିକାରୀ ବଳରାମ ପ୍ରଧାନଙ୍କ ତତ୍ତ୍ୱାବଧାନରେ କୋଭିଡ କଟକଣା ଅନୁଯାୟୀ ଶହୀଦ ହୋଇଥିବା ସମସ୍ତ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ଉତ୍ସର୍ଗ ହୋଇଛି ଆଜିର ଦିନ। କଟକଣାକୁ ଦୃଷ୍ଟିରେ ରଖି କାର୍ଯ୍ୟାଳୟରୁ ତିନୋଟି ଗାଡ଼ି ସହ ବାହାରି ବିଭିନ୍ନ ଛକ ବଜାରରେ ସଚେତନତାର ବାର୍ତ୍ତା ଦେଇଛି ଅଗ୍ନିଶମ ସଂସ୍ଥା। ନଳିନୀ ଛକ, କସ୍ତୁରୀ ଛକ, ବସଷ୍ଟାଣ୍ଡ, ବ୍ଲକ ଛକ ଏବଂ ଟାଉନ ଥାନା ଇତ୍ୟାଦିରେ ସଚେତନତା ବାର୍ତ୍ତା ଦେଇ କାର୍ଯ୍ୟାଳୟକୁ ଫେରିଛି ଅଗ୍ନିଶମ ସଂସ୍ଥା। ଘରେ ରହିବା ସମୟରେ କିପରି ସତର୍କ ରହିବେ ଏବଂ କେଉଁ ପ୍ରକାର କାର୍ଯ୍ୟକଳାପଠୁ ଦୂରେଇ ରହିବେ, ସେ ନେଇ ସଂସ୍ଥା ପକ୍ଷରୁ ସଚେତନ କରାଯାଇଛି। ଜଳନ୍ତା ଦିଆସିଲି, ବାଣ ବା ଅନ୍ୟାନ୍ୟ ବିସ୍ଫୋରକ ପଦାର୍ଥ ନିକଟରୁ ଗ୍ୟାସ୍ ସିଲିଣ୍ଡରକୁ ଦୂରେଇ ରଖିବା ସହ ପେଟ୍ରୋଲ, ଡିଜେଲ ଇତ୍ୟାଦି ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଅଗ୍ନିଶମ ବିଭାଗର କର୍ମକର୍ତ୍ତା।
ଏପ୍ରିଲ 14 ଆମର ଶହୀଦ ସପ୍ତାହ ବା ମାର୍ଟିର୍ସ ଡେ ଆମେ ପାଳନ କରୁଛୁ ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ। ଯେହେତୁ ଆମର କର୍ମଚାରୀମାନେ ବା ଭାଇମାନେ ଯେଉଁମାନେ ଦେଶ ପାଇଁ କାର୍ଯ୍ୟ କରିକି ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇଟା ଆଜି ପାଳନ କରୁଛୁ।
କୋଭିଡ କଟକଣା।
କୋଭିଡ କଟକଣା ମଧ୍ୟରେ ମଧ୍ୟ କୋଭିଡ ମଧ୍ୟ ଆମେ ତାକୁ ସତର୍କ କରାଉଛୁ, ଲୋକଙ୍କୁ ଜନସଚେତନକୁ ସୃଷ୍ଟି କରୁଛୁ ଏହା ମାଧ୍ୟମରେ ଯେ କୋଭିଡ ଆସୁଛି, ଏଇଟା ବି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରୁ ଲୋକମାନଙ୍କୁ କେମିତି ଉଦ୍ଧାର ହେବେ ଆଉ ନିଜେ ମୁକ୍ତି ପାଇବେ, ସେଥିପାଇଁ ଆୱାରନେସ୍ କ୍ରିଏଟ୍ କରିକି ଆମେ ଆଜି ଏ ସପ୍ତାହ ପାଳନ କରୁଛୁ।
ଏହି କାର୍ଯ୍ୟକ୍ରମରେ ଷ୍ଟେସନ ଅଧିକାରୀ ସଚିନ କୁମାର ପ୍ରଧାନ, ମୁଖ୍ୟ ଆଗ୍ନିକ ଉଜ୍ଜଳ ବେହେରା ଓ ଦିଲୀପ ଦେହୁରୀ, ହାବିଲଦାର କିରଣ ହେଚ୍, ଧରଣୀଧର ରାହୁଲ, ନିରଞ୍ଜନ ବୁଦ୍ଧଦେବ ଏବଂ ମୋହିତ ମୋହନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।